ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଓଡିଶା ଜବ୍ ନୋଟିଫିକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆମେ ଏହି ଚ୍ୟାନେଲ ମାଧ୍ୟମରେ ଜାଣିବା କିଛି ସାଧାରଣ ଜ୍ଞାନ ପ୍ରଶ୍ନ ଏବଂ ଉତ୍ତର। ଆଶା କରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ, କାରଣ ଏହି ଚ୍ୟାନେଲ ମଧ୍ୟରେ ଯାହା ବି ଭିଡ଼ିଓ ଅପଡ଼େଟ୍ ହେବ ଆପଣ ପାଇପାରିବେ ସର୍ବପ୍ରଥମେ। ଫ୍ରେଣ୍ଡସ୍, ଆଜିର କିଛି ଓଡ଼ିଶାର ମହାନ ବ୍ୟକ୍ତିମାନଙ୍କ ଜନ୍ମ ତାରିଖକୁ ନେଇ କିଛି ପ୍ରଶ୍ନ ଏବଂ ଉତ୍ତର। ନମ୍ବର 1, ଫକୀର ମୋହନ ସେନାପତିଙ୍କ ଜନ୍ମ କେବେ ହୋଇଥିଲା? ଅପସନ୍ ଏ 17/1/1843 ମସିହା, ଅପସନ୍ ବି 18/2/1843 ମସିହା, ଅପସନ୍ ସି 30/1/1843 ମସିହା ଏବଂ ଅପସନ୍ ଡି 22/3/1843 ମସିହା। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଏ 17/1/1843 ମସିହାରେ ଫକୀରମୋହନ ସେନାପତିଙ୍କ ଜନ୍ମ ହୋଇଥିଲେ। ନମ୍ବର 2, ସାମନ୍ତ ଚନ୍ଦ୍ରଶେଖର କେବେ ଜନ୍ମଗ୍ରହଣ କରିଥିଲେ? ଅପସନ୍ ଏ 10/5/1831 ମସିହା, ଅପସନ୍ ବି 22/1/1831 ମସିହା, ଅପସନ୍ ସି 11/12/1831 ମସିହା ଏବଂ ଅପସନ୍ ଡି 26/1/1831 ମସିହା। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ସି 11/12/1831 ମସିହାରେ ସାମନ୍ତ ଚନ୍ଦ୍ରଶେଖର ଜନ୍ମଗ୍ରହଣ କରିଥିଲେ। ନମ୍ବର 3, ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମ କେବେ ହୋଇଥିଲା? ଅପସନ୍ ଏ 21/8/1809 ମସିହା, ଅପସନ୍ ବି 22/9/1809 ମସିହା, ଅପସନ୍ ସି 18/3/1809 ମସିହା ଏବଂ ଅପସନ୍ ଡି 30/3/1809 ମସିହାରେ। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଏ 21/8/1809 ମସିହାରେ ବୀର ସୁରେନ୍ଦ୍ର ସାଏ ଜନ୍ମଗ୍ରହଣ କରିଥିଲେ। ନମ୍ବର 4, ମଧୁସୂଦନ ଦାସଙ୍କ ଜନ୍ମ ସମୟ କେବେ? ଅପସନ୍ ଏ 22/4/1809 ମସିହା, ଅପସନ୍ ବି 29/4/1809 ମସିହା, ଅପସନ୍ ସି 10/4/1809 ମସିହା ଏବଂ ଅପସନ୍ ଡି 28/4/1809 ମସିହାରେ। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଡି 28/4/1809 ମସିହାରେ ମଧୁସୂଦନ ଦାସଙ୍କ ଜନ୍ମ ହୋଇଥିଲା। ନମ୍ବର 5, କବିବର ରାଧାନାଥ ରାୟଙ୍କ ଜନ୍ମ କେବେ ହୋଇଥିଲା? ଅପସନ୍ ଏ 28/9/1848 ମସିହା, ଅପସନ୍ ବି 4/9/1848 ମସିହା, ଅପସନ୍ ସି 22/1/1848 ମସିହା ଏବଂ ଅପସନ୍ ଡି 10/6/1848 ମସିହା। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଏ 28/9/1848 ମସିହାରେ କବିବର ରାଧାନାଥ ରାୟଙ୍କ ଜନ୍ମଗ୍ରହଣ କରିଥିଲେ। ନମ୍ବର 6, ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଜନ୍ମ କେବେ ହୋଇଥିଲା? ଅପସନ୍ ଏ 3/11/1877 ମସିହା, ଅପସନ୍ ବି 5/10/1877 ମସିହା, ଅପସନ୍ ସି 9/10/1877 ମସିହା ଏବଂ ଅପସନ୍ ଡି 9/10/1877 ମସିହା। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଡି 9/10/1877 ମସିହାରେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ଜନ୍ମଗ୍ରହଣ କରିଥିଲେ। ନମ୍ବର 7, ଓଡ଼ିଆ ବର୍ଣ୍ଣବୋଧର ରଚୟିତା ମଧୁସୂଦନ ରାଓଙ୍କ ଜନ୍ମ କେବେ? ଅପସନ୍ ଏ 3/2/1853 ମସିହା, ଅପସନ୍ ବି 29/1/1853 ମସିହା ଏବଂ ଅପସନ୍ ସି 15/4/1853 ମସିହା ଏବଂ ଅପସନ୍ ଡି 9/3/1853 ମସିହା। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ବି 29/1/1853 ମସିହାରେ ମଧୁସୂଦନ ରାଓ ଜନ୍ମଗ୍ରହଣ କରିଥିଲେ। ନମ୍ବର 8, ଆଚାର୍ଯ୍ୟ ହରିହର ଦାସ କେବେ ଜନ୍ମଗ୍ରହଣ କରିଥିଲେ? ଅପସନ୍ ଏ 10/3/1881 ମସିହା, ଅପସନ୍ ବି 26/2/1881 ମସିହା, ଅପସନ୍ ସି 8/8/1881 ମସିହା ଏବଂ ଅପସନ୍ ଡି 5/10/1881 ମସିହା। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ବି 26/2/1881 ମସିହାରେ ଆଚାର୍ଯ୍ୟ ହରିହର ଦାସ ଜନ୍ମଗ୍ରହଣ କରିଥିଲେ। ନମ୍ବର 9, କେବେ ଡକ୍ଟର ପରଶୁରାମ ମିଶ୍ର ଜନ୍ମଗ୍ରହଣ କରିଥିଲେ? ଅପସନ୍ ଏ 4/1/1894 ମସିହା, ଅପସନ୍ ବି 25/1/1894 ମସିହା, ଅପସନ୍ ସି 8/8/1894 ମସିହା ଏବଂ ଅପସନ୍ ଡି 10/3/1894 ମସିହା। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ବି 25/1/1894 ମସିହାରେ ଡକ୍ଟର ପରଶୁରାମ ମିଶ୍ର ଜନ୍ମଗ୍ରହଣ କରିଥିଲେ। ନମ୍ବର 10, ପଣ୍ଡିତ ନୀଳକଣ୍ଠ ଦାସ କେବେ ଜନ୍ମଗ୍ରହଣ କରିଥିଲେ? ଅପସନ୍ ଏ 5/8/1884 ମସିହା, ଅପସନ୍ ବି 3/1/1884 ମସିହା, ଅପସନ୍ ସି 7/10/1884 ମସିହା ଏବଂ ଅପସନ୍ ଡି 9/11/1884 ମସିହା। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଏ 5/8/1884 ମସିହାରେ ପଣ୍ଡିତ ନୀଳକଣ୍ଠ ଦାସ ଜନ୍ମଗ୍ରହଣ କରିଥିଲେ। ଡିଅର୍ ଫ୍ରେଣ୍ଡସ୍, ଇଏ ଥିଲା ଆଜିର କିଛି ସାଧାରଣ ଜ୍ଞାନ ପ୍ରଶ୍ନ ଏବଂ ଉତ୍ତର। ଆଶା କରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ତେବେ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।